ହିନ୍ଦୁ ସଂସ୍କୃତି ଆଉ ପରମ୍ପରାନେ 12 ମାସେ 13 ପରବ ପାଳନ କରାଯାଇଥିସି। 12 ମାସ ଭିତରେ କାର୍ତ୍ତିକ ମାସଟାକେ ପୁଣ୍ୟ ଆଉ ଧର୍ମର ମାସ ବୋଲି କୁହାଯାଏସି। ଇ ମାସେ ପ୍ରାୟ ଲୋକ କାର୍ତ୍ତିକ ବ୍ରତ କରିଥିସନ୍। ହବିଷ୍ୟାଲି ମାନେ ବିଶେଷ କରିକିନା ଇ ମାସେ କାର୍ତ୍ତିକ ବ୍ରତ ରଖିଥିସନ୍। ଇ ମାସ ଆଇଲେ ଲୋକେ ଆଇଁଷ ବେସର ତକ୍ ଛାଡ଼ି ଦେଇକିନା ମହାପ୍ରଭୁଙ୍କର ପାଶେ ପୂଜା ଅର୍ଚ୍ଚନା କରିଥିସନ୍। ତ ଏଇ ଯେନ୍ କାର୍ତ୍ତିକ ମାସ ରହିଛେ, ତାର ତ ବହୁତ ମାହାତ୍ମ୍ୟ ରହିଛେ। ଆଉ ଇ ମାସନେ କେତନି ପରବ ମାନେ ବି ପାଳିତ ହେଇଥିସି। ସେ ଭିତରେ ରହିଛେ ଅଇଲା ନବମୀ ଆର୍ ରାଧା ପାଦ ଦର୍ଶନ। ତ କାର୍ତ୍ତିକ ମାସନେ ପଡ଼ୁଥିବାର ଇ ଅଇଲା ନବମୀ ଆର୍ ରାଧା ପାଦ ଦର୍ଶନର ମାହାତ୍ମ୍ୟ କାଣା ରହିଛେ, ସେସବୁ ବାବଦେ ଜାନ୍ମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଭାରତୀୟ ସଂସ୍କୃତି ପରମ୍ପରାନେ ଗଛଲତାଙ୍କୁ ମହାପ୍ରଭୁଙ୍କର ଅବତାର ଭାବିକିନା ପୂଜା କରାଯାଏସି। ପ୍ରାୟ ଲୋକଙ୍କର ଘରେ ତୁଳସୀ ଗଛଟେ ତ ନିହାତି ରହୁଥିସି। ଆଉ ଇତାର ସାଙ୍ଗେ ବର, ପିପଲ ଏନ୍ତା ଗଛମାନେ ଯେନ୍ ରହିଛେ, ଇ ସବୁ ଗଛମାନଙ୍କୁ ବି ପୂଜା କରାଯାଇଥିସି। ସବୁ ପୂଜା ବିଧିର ପଛାଡ଼େ କିଛି ନା କିଛି ଗୋଟେ ପୌରାଣିକ କଥାବସ୍ତୁ ରହିଥିସି। ସେନ୍ତା ଅଇଁଲା ଗଛ ଯେନ୍ ରହିଛେ, ଇ ଅଇଁଲା ଗଛକେ ବି ପୂଜା କରାଯାଇଥିସି। କାର୍ତ୍ତିକ ମାସେ ଅଇଁଲା ଗଛ ପୂଜା କରବାର ଗୋଟେ ଭିନେ ପରମ୍ପରା ଦେଖବାର୍ ଲାଗି ମିଲଥିସି। ଆମର୍ ଇ ଓଡ଼ିଶାନେ ଓଡ଼ିଆ ପରମ୍ପରାନେ ଅଇଁଲା ନବମୀ ଦିନ ଅଇଁଲା ଗଛକେ ପୂଜା କରାଯାଉଥିବାର ଚିତ୍ର ସମସ୍ତେ ଦେଖିଥିବେ। କାର୍ତ୍ତିକ ମାସର ଉଜଲ ପଖର ନବମୀ ତିଥିନେ ଅଇଁଲା ନବମୀ ପାଳନ କରାଯାଇଥିସି। ଇ ଦିନ ବ୍ରତଧାରୀମାନେ ପୂଜାର୍ଚ୍ଚନା କରିଥିସନ୍ ଅଇଁଲା ଗଛ ତଲେ। ସକାଳୁ ଗାଧି ବୁଡ଼ିକିରି ଅଇଁଲା ଗଛ ତଲକେ ସଫା ସୁତରା କରି ଦିଆଯାଇଥିସି। ଇତାର ଉତାରୁ ଇ ଅଇଁଲା ଗଛ ତଲେ ପାଏନ୍ ଢାଲିକିନି ତାର ଉତାରୁ କଞ୍ଚା ଗୁରସ୍ ତଲେ ଢାଲିକିରି ପୂଜା କରାଯାଏସି। ଏସବୁ ପୂଜା କରାଗଲା ଉତାରୁ ଅଇଁଲା ଗଛର ଚାରି ଚକା 8 ଥର ନହେଲେ 108 ଥର ଲେଖାନ୍ ବିଲ୍ ଲୁକେ ପରିକ୍ରମା କରିଥିସନ୍ ବ୍ରତଧାରୀ। ଆଉ ଇ ଅଇଁଲା ଗଛେ ସୂତା ବାନ୍ଧିଥିସନ୍। ଏସବୁ ପୂଜାର୍ଚ୍ଚନା କରିସାରିଲା ପରେ ଗଛ ତଲେ ହିଁ ରନ୍ଧା ବଢ଼ା କରାଯାଇଥିସି। ଗଛ ତଲେ ରନ୍ଧା ରନ୍ଧି ଯାହା ବି ହେଇଥିସି, ସେସବୁକେ ଏ ଗଛ ତଲେ ବସିକିନା ଖାଇଥିସନ୍ ବ୍ରତଧାରୀ। କୁହାଯାଏସି କି ଅଇଁଲା ଗଛ ତଲେ ବସିକିରି ଖାଇଲେ ସବୁ ରୋଗ ଦୁଃଖ ପଲେଇ ଯାଏସି। ଇତାର ପୌରାଣିକ ଚିତ୍ର ଯେତ୍କି ରହିଛେ, ସେତ୍କି ବୈଜ୍ଞାନିକ ବିଷୟବସ୍ତୁ ବି ରହିଛେ, ବୈଜ୍ଞାନିକ ତଥ୍ୟ ବି ରହିଛେ ଯେ ଅଇଁଲା ଗଛଟା କେତେ ଉପକାରୀ। ସମସ୍ତେ ଜାଣିଥିବେ ଯେ ଅଇଁଲାରେ ଭରପୁର ପରିମାଣରେ ଭିଟାମିନ୍ ସି ରହିଛେ। ତ ଏଇଟା ଦିହି ଲାଗି ବି ଗୋଟେ ଆଡ଼ୁ ଉପକାର ହେଇଥିବାର ବେଲକେ ତାର ପୌରାଣିକ କଥାବସ୍ତୁ ବି ରହିଛେ। କାର୍ତ୍ତିକ ମାସର ଇ ନବମୀ ଦିନ ଅଇଁଲା ନବମୀ ହିସାବେ ପୂଜା କରାଯାଇଥିସି। ବ୍ରତଧାରୀ ଇ ଦିନ ଅଇଁଲା ଗଛ ତଲେ ଆସିକିନା ପୂଜା ପାଠ କରିଥିସନ୍। ସେନ୍ତା ଇ ଦିନ ହିଁ ରାଧା ପାଦ ଦର୍ଶନ ବି ରହିଥିସି। ରାଧା ପାଦ ଦର୍ଶନ ଅଇଲା ନବମୀ ଦିନ କରାଯାଇଥିସି। ବଛର ଯାକର ମା ରାଧାରାଣୀଙ୍କର ପାଦ ତାଙ୍କର କପଡ଼ା ତଲେ ଢାପି ହେଇକିନା ରହୁଥିବାର ବେଲକେ ଇ ଯେନ୍ ରାଧା ପାଦ ଦର୍ଶନ ଦିନ ହିଁ ତାହାଙ୍କର ପାଦ ଦର୍ଶନ କରବାର ସୁଯୋଗ ମିଳିଥିସି ଭକତମାନଙ୍କୁ। ଅଇଲା ନବମୀ ଦିନ ମାଙ୍କର ପାଦ ଦର୍ଶନ କରିକିନା ଭକତ କୋଟି ଆଶିଷ ନେଇଥିସନ୍। ପୁରୀ ସାକ୍ଷୀଗୋପାଳ ମନ୍ଦିରନେ ରାଧା ପାଦ ଦର୍ଶନ ଲାଗି ଭକତ ଶ୍ରଦ୍ଧାଳୁଙ୍କର କେତନି ଭିଡ଼ ଦେଖବାର୍ ଲାଗି ମିଳିଥିସି। ସେନ୍ତା ସବୁ ରାଧାକୃଷ୍ଣ ମନ୍ଦିର ମାନକେ ବି ଇ ଦିନ ଭିଡ଼ ଜମିଥିସି। ଭକତ ଶ୍ରଦ୍ଧାଳୁ ଆସିକିନା ମା ରାଧାରାଣୀଙ୍କର ପାଦର ଦର୍ଶନ କରିଥିସନ୍ ଇ ଦିନ। ତ କାର୍ତ୍ତିକ ମାସଟା ତ ହେନ୍ତା ହିଁ ପୁଣ୍ୟର ମାସ ଆଏ, ଆଉ ଇ ମାସେ ଇ ଅଇଁଲା ନବମୀ ଆଉ ରାଧା ପାଦ ଦର୍ଶନ ଯେନ୍ ରହିଛେ, ଇତାର ଭିଲ୍ ବିଶେଷ ମହତ୍ଵ ରହିଛେ। ଶ୍ରଦ୍ଧାଳୁ ଆର୍ ବ୍ରତଧାରୀଙ୍କର ଭିତରେ ଇ ଦିନକେ ନେଇକିନା କେତନି ଉସତ ଆଉ ତହକ ରହିଥିସି। ଆଉ ଇ ଦିନକେ ଭିଲ୍ ଟାକିଥିସନ୍। ଅଇଁଲା ଗଛ ତଲେ ପୂଜା କରିକିନା ସେ ଯେନ୍ ଖାଇବାର ମଜାଟା ରହିଥିସି, ସେ ଆନନ୍ଦଟା ଇ ଦିନ ହିଁ ପାଇପାରିଥିସନ୍ ଲୁକେ। ତ ବହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।